ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଥିବେ କି ଥଣ୍ଡା ତ ବହୁତ ଜୋର ହେଉଛି। ଆସିଗଲା ଏତେ ଦିନ ପରେ ଶେଷ ଦିନ, ଭାଇମାନେ ଆଜି ବିଦାୟ ନେଉଛନ୍ତି। ଆମର ଦୁଇଟା ମେସିନ୍ ଆସିଥିଲା ୱେଷ୍ଟ ବେଙ୍ଗଲରୁ। ଯାହା ହଉ, ଏତେ ଦିନ ରହିଲୁ, ତାଙ୍କ ସାଙ୍ଗରେ ଖିଆପିଆ କଲୁ। ଆଜି ଯିବେ, ତାଙ୍କ ପାଖରେ ଟିକେ ଟାଇମ୍ ନଦେଲେ କେଉଁ ଭଲ ଲାଗୁଛି? ତାକୁ ବିଶ୍ୱାସ କର ଭାଇମାନେ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବି ବାହାରେ ରହୁଛନ୍ତି, ଘରକୁ ଯିବାର ଖୁସି ତାଙ୍କ ମୁହଁରୁ ମାନେ ଦେଖିବ ମାନେ ବିଶ୍ୱାସ ବି କରିପାରିବ, ମାନେ ବହୁତ ଖୁସି ଅଛନ୍ତି ସେମାନେ ଘରକୁ ଯିବେ ବୋଲି। ଆଜି ମେସିନ୍ ଉଠିବ, ଦୁଇଟା ଯାକ ମେସିନ୍ ଯିବ। ଯିଏ ଯେଉଁଠି ରୁହନ୍ତୁ, ମାସେ ରୁହନ୍ତୁ, 2 ମାସ ରୁହନ୍ତୁ, ବର୍ଷେ ରୁହନ୍ତୁ, ଯେତେବେଳେ ବି ରୁହନ୍ତୁ, ଘରକୁ ଗଲାବେଳ କଥା ଚିନ୍ତା କରିଦେଲେ କି ଘରକୁ ବାହାରିଲା ମାନେ ସେ ଖୁସି କହିଲେ ନ ସରେ। ଏତେ ଦିନ ରହିଲେ, ଆମ ସାଙ୍ଗରେ ଖାଇଲେ, ଗୋଟେ ସମ୍ପର୍କ ହେଇଯାଇଥିଲା, ଭଲ ଲାଗୁନି ସେମାନେ ପଳେଇବେ। ଏଇଠି ଭାଇ ମୋର କ'ଣ କହୁଛି ଶୁଣନ୍ତୁ।
କଣ ଖାଇବା ଫାଇବା ତାକୁ ଦେଇଛ ନା କିଛି ଦେଇନ? ତ କେମିତି ଲାଗୁଛି ଟିକେ କୁହ, ଆଜି ଘରକୁ ଯିବ, କେମିତି ଲାଗୁଛି ତମକୁ? ପୁଣି ଆସିବ ଟି ନା ଆଉ ଆସିବନି?
ସିଏ କ'ଣ କରିବେ କହୁନାହାନ୍ତି? ତାଙ୍କ ମାଲିକ ଯୁଆଡ଼େ ପଠେଇବେ ସିଆଡ଼େ ହିଁ ଯିବେ। ତଥାପି ଆମେ କହିଲୁ ଆର ବର୍ଷକୁ ଆପଣ ହିଁ ଆସିବେ। ମେସିନ୍ ଚଢ଼ିଲା, ସେଇଠି ରହିକି ଖାଇବାକୁ ଦେଇକି ପଇସା ପତ୍ର ପେମେଣ୍ଟ କରିକି ବିଦାୟ ଦେଲୁ ତାଙ୍କୁ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ତାଙ୍କ ପଗଡ଼ି ବନ୍ଧା ସେ ଆମକୁ ଶିଖଉଥିଲେ।
ବାରା।
ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ରହୁଛି ଆଜ୍ଞା। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଦେଖେଇ ଦେ କେମିତି କଣ ସେଟା।
ତାକୁ ବଳି ପକେଇବ କହୁଛ ଅଇକା? କାହିଁକି ଏପଟେ ପଶିବ, ଏପଟେ ପଶିବ, ବୁଝିପାରିଲୁ? ମାନେ ଏଇଟା ଏମିତି ପଶିବ। କେତେ ହେଲା?